ହାଏ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୁଁ ଲକ୍ଷ୍ମୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରାଧ୍ୟା ଆଣ୍ଡ ବ୍ଲଗ୍ ଏକ୍ସପ୍ରେସକୁ ସ୍ୱାଗତ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲଲାଗେ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯେଉଁଥିରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିବା ଆରାଧ୍ୟା ମା ଏଠି କ'ଣ କରୁଛି। ଦେଖନ୍ତୁ, ଏଠି ଶୋଇଛି କେମିତି ଆରାଧ୍ୟା ମା, କେମିତି ପୋଜ୍ ଦେଇକି ଶୋଇଛି ଦେଖନ୍ତୁ।
ଏ ଧନ, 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 ଉଠିବନି କି? ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି ସକାଳୁ ସକାଳୁ।
ଏଠି ସକାଳୁ ସକାଳୁ ରୋଷେଇ ହେଉଛି। ରୋଷେଇ ତିଆରି ହେଲାଣି। ସକାଳୁ ସକାଳୁ କୋବି ଭଜା, ଏପଟରେ କୋବି ଭଜା ବସିଛି। ହଳଦୀ ଲୁଣ ପକେଇକି ଆମ ଝିଅ ହିଁ ଭାଜୁଛି କୋବି ଭଜା। ତାପରେ ସେପଟରେ କ'ଣ ବସିଛି ଚାଲନ୍ତୁ ଦେଖିବା। ଆରପଟରେ ଡାଲମା ବସିଛି। ସକାଳୁ ସକାଳୁ ରୁଟି, ଡାଲମା, ଭଜା ପୁରା ତିଆରି ହେଉଛି। ଦେଖନ୍ତୁ, ରୁଟି ପୁରା କିଭଳିଆ ଫୁଲୁଛି। ଏଇଟା ପୁରା ହିଁ ଫୁଲୁଛି ରୁଟି, ପୁରା ପରଫେକ୍ଟ ଫୁଲୁଛି। ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି ଏବେ। ଚାଲ ଯିବା। ଝିଅ ଶୋଇଥିଲା, ଉଠିଲାଣି କି ନାହିଁ ଏବେ। ମୁଁ ଆସିଲା ବେଳକୁ ଝିଅ ଉଠି ପଡ଼ିଛି।
ଏ ଧନ, କଣ କରୁଛୁ କି? ଆଁ, ଖେଳ ହଉଛି ମୋ ଝିଅର, ମୋ ଝିଅର ଖେଳ। ଏ ପାଗେଳି, ଦେଖନ୍ତୁ ମୋ ଝିଅ କୋଉ ଭଳିଆ ଶୋଇଛି, କଣ କରୁଛି ଏଠି ଧନ ମୋର। ଏ ଧନ, କଣ କରୁଛୁ ଧନ? ଏ ଧନ, ଧନ, କଣ କରୁଛୁ କି? ଖେଳ ହଉଛି ମୋ ଗେଲୁର ଖେଳ। ଧନ କଣ ଖେଳୁଛି ମୋ ଧନଟା? ଦେଖନ୍ତୁ, ଝିଅ ଏଇଟାକୁ ଏମିତି ଦେଖୁଛି। ଏଇଟାକୁ ଦେଖନ୍ତୁ, ମୁଁ ଏଇଠି ଫ୍ୟାନ୍ ଟାଙ୍ଗି ଦେଇଛି ଏଇଟାକୁ ଏମିତି। ମାନେ ଛୁଆଙ୍କ, ଛୋଟ ଛୁଆଙ୍କର ଆଖିଟା ଟିକେ ଦେଖିବା, ଆଖି ପରୀକ୍ଷା କରିବା ପାଇଁ ଏଇ ଟାଇପ୍ର କରନ୍ତୁ। ତାଙ୍କ ଆଖି ଠିକ୍ ଅଛି କି ନାହିଁ, ସେ ସବୁଆଡ଼େ ଦେଖିପାରୁଛନ୍ତି କି ନାହିଁ। ଦେଖନ୍ତୁ, ସେ ମୁଁ ଫାଷ୍ଟ ଏଇଠି ହିଁ ଟାଙ୍ଗିଥିଲି ଗୋଟେ ଛୋଟିଆ ବେଲୁନଟେ। ଦେଖନ୍ତୁ ବେଲୁନଟେ, ଏ ବେଲୁନଟାକୁ ହିଁ ସେ ଷ୍ଟାର୍ଟିଂରୁ ଦେଖୁଥିଲା। ଏଇଠି ଶୁଏ, ଏଇଠି ହିଁ ସେ ଦେଖେ। ତାପରେ ଆସ୍ତେ ଆସ୍ତେ ମୁଁ ଟିକେ ଦୂରକୁ ଦେଖେଇଛି ଏଟାକୁ। କଣ ଦେଖୁଛି, କଣ ଦେଖୁଛି ମୋ ମାଟା?
ମୋ ମାଟାର ଏବେ ପାଟି ପୋଛା ହବ କି?
ଏଇଟାରେ ହିଁ ପତଞ୍ଜଲ ହନି, ଏଇଟାରେ ହିଁ ମୁଁ ତା ପାଟି ପୋଛିବି। ଏମିତି ଦେଖନ୍ତୁ। ନା ନା, କଣ ହେଲା, କଣ ହେଲା? ସରିଗଲା ପା। ଓ ଓ ଓ ଓ, ନା ନା।
ଏବେ ମୋ ବାୟାଣୀର ପାଟି ପୋଛା ସରିଗଲା। ଚାଲ ଏବେ ଟିକେ ଖରା ଖାଇକି ଆସିବା। ମୋ ବାୟାଣୀ ଏବେ ଯିବ ଖରାରେ ବସିବ ଅଧଘଣ୍ଟା ଭଳି। ତାପରେ ଆସିଲା ପରେ ଆମେ ତାପରେ ତେଲ ଲଗେଇବା, ତେଲ ମାଲିସ କରିବା। ଏବେ ଟିକେ ଖରାରେ ଟିକେ ବସିବୁ। ସବୁଦିନ ଛୁଆଙ୍କୁ ଟିକେ ଖରାରେ ଧରିକି ବସନ୍ତୁ। ଛୁଆ ଟିକେ ଟିକେ ସବୁଦିନ ଖରା ଖାଇଲେ ଭିଟାମିନ୍ ଡି ହିଁ ମିଳିବ ଛୁଆଙ୍କୁ। ଏଇଭଳିଆ ଅଧଘଣ୍ଟେ ଅଧଘଣ୍ଟା ଭଳି ଧରିକି ବସିଲେ ଯଥେଷ୍ଟ। ଏ ଟାଇପ୍ର ଦେଖନ୍ତୁ, ପଛପଟେ ଯେଉଁ ମନ୍ଦିରଟା ଦେଖିଲେ, ସେଇଟା ହେଲା ଆମ ଗାଁର ଶିବ ମନ୍ଦିର। ଏବେ ମୁଁ ଝିଅକୁ ଆସିଲି ତେଲ ମାଲିସ କରିବି।
ନା ନା ନା, କାନ୍ଦନି କାନ୍ଦନି, ଦେଖିଆ ଦେଖିଆ। ନା ନା, ଏଇ ବା, ଏଇ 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 ଏଇ, ଗୋଡ ମାଲିସ କରିଦବା ମୋ ଧନର, ଗୋଡ ମାଲିସ କରିଦବା। ଗୋଡ କାଇଁ, ଗୋଡ ମାଲିସ କରିଦବା ନା। ଓ ଗୋଡ, ଗୋଡ ମାଲିସ କରିଦବା ଛୁଆଙ୍କର। ମୁଁ ଜାଣିପାରୁନି କାହିଁ ଛୁଆଙ୍କ ପାଦ ଗୁଡା ଏତେ ଥଣ୍ଡା ଲାଗେ। ବହୁତ ଥଣ୍ଡା ଲାଗୁଛି ଛୁଆଙ୍କ ପାଦ। ମୋ ଝିଅକୁ ଟିକେ ଥଣ୍ଡା ହେଇଯାଇଛି କି ସେଥିପାଇଁ। ମୁଁ ତ ସବୁବେଳେ ସକ୍ସ ପିନ୍ଧୁଛି, ତଥାପି ଥଣ୍ଡା ହେଇଯାଉଛି ଝିଅ ପାଦ। ଏଇଟା ପୁରା ଥଣ୍ଡା ହେଇଯାଉଛି। କଣ ଦେଖୁଛି ମୋ ଧନ, କଣ ଦେଖୁଛି? ଓ ଓ, ଏମିତି ଗୋଡ ହିଁ ମାଲିସ କରିଦବା ଖାଲି, କିଛି ନାହିଁ। ଗୋଡ ମାଲିସ କଲା ବେଳେ କାନ୍ଦ ଟୋଟାଲ ନାହିଁ। ଓ ଓ ଓ ଓ, ହୁଁ, ଦେଖି ଏ ଗୋଡ କଣ ହଉଛି? କଣ ପାଇଁ ସବୁବେଳେ କାନ୍ଦ? କଣ ପାଇଁ କାନ୍ଦ ହଉଛି ମୋ ଧନର? କାନ୍ଦ କଣ ଗୋଟେ ସବୁବେଳେ?
ଧନ କଣ କରୁଛି ମୋ ଧନଟା? ଏ ଧନ, ଓ କଣ କହୁଛି? କଣ କହୁଛନ୍ତି ମୋ ଧନ? ଧନ କଣ କହୁଛ? କଣ କହୁଛନ୍ତି? ଏମିତି ତା ଗୋଡ଼ ଟିକେ ମାଲିସ କରିବେ। ଛୋଟ ଛୁଆଙ୍କୁ ଯେତେ ହିଁ ମାଲିସ କରିବେ ତାଙ୍କ ପାଇଁ ଭଲ, ତାଙ୍କ ହାଡ଼ ଶକ୍ତ ହେବ। ଏବେ ମୋତେ ତ ଭଲ କିନା ମାଲିସ ଆସେନି, କାହିଁକିନା ମୁଁ ଫାଷ୍ଟ, ଏଇଟା ଫାଷ୍ଟ ପିଲା, ତ ମୁଁ ପ୍ରଥମ ହିଁ କରୁଛି। ଓ ଓ, ନା ନା ନା, ଏଇ ବା, ଓ ଓ, ନା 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 ନା, କଣ ହେଲା? କଣ ହେଲା? କଣ ହେଲା? କଣ କହୁଛ? କଣ କହୁଛ ମୋ ଧନ? କଣ କହୁଛନ୍ତି? ଓ ଏଇ ବା, ଓ ଓ ଓ ଓ ଓ ଓ, ଏ ଏ, ନାଇଁ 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 ନାଇଁ, ଏଇ ବା, ଏଇ ଏଇ ଏଇ, 1 2 3 4 5 6 7 8 9 10। ଏଇ ବା, ଏ ହାତ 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 କରିଦବ। ନା ନା ନାଇଁ, ଓ ମୋ ଧନ କାଇଁ କାନ୍ଦ କାନ୍ଦ କଣ ଗୋଟେ ହଉଛି ସବୁବେଳେ? ଆରେ ବାଇ ଚଢେଇ, ମୋ ଧନ ପାଖକୁ ଆ ଟିକେ, ଆ ବାଇ ଚଢେଇ, ଆରେ ବାଇ ଚଢେଇ, ଆରେ ବାଇ ଚଢେଇ, ତୋ ମା ଯାଇଛି ଗାଈ ଚରେଇ, ଆରେ ବାଇ ଚଢେଇ। ଛୁଆଙ୍କୁ ଯେତେବେଳେ ମାଲିସ କରିବେ ସେତେବେଳେ ଟିକେ କଥା ହେଇ ହେଇକା ମାଲିସ କରିବେ। ଓ ଓ ଓ, ଆ ବାଇ ଚଢେଇ। ଏଇ ଝୁଲିଲା ନା ଉପରେ ଯୋଉଟା ମୁଁ ଟାଙ୍ଗିଛି ସେଇଟାକୁ ସେ ଦେଖୁଛି, ସେଇଟା ଟିକେ ଝୁଲେଇ ଦେଲି। ଆ ବାଇ ଚଢେଇ, ଏମିତି ହାତ ଟିକେ ମାଲିସ କରିବେ। କାଖ ତଳଟା ଟିକେ ଭଲ କିନା ତେଲ ଦେଇକି ଟିକେ ଭଲ କିନା କରିବେ। ବେକ ତଳ ତ ବହୁତ ମଇଳା ହେଇଛି, କିନ୍ତୁ ସେ ଦେଖାଉନି, ମୁଁ ପରେ କରିବି ସେଟାକୁ। ଏମିତି ପେଟଟାକୁ ଟିକେ କରିଦେବେ, ଏମିତି ଏମିତି ଏମିତି। ତା ମୁହଁଟାକୁ ମୁଁ ପରେ କରିବି, ସେ ଏବେ କାନ୍ଦିବ ବହୁତ ଜୋରରେ, ମୁଁ ପରେ କରିବି, ଦେଖେଇବି ଆପଣଙ୍କୁ। ଅ ଅ ଅ ଅ। ଝିଅର ଦେଖ, ମୁଁ ପ୍ରଥମେ ଏଇ ତେଲଟା ହିଁ ମାଲିସ କରୁଥିଲି, ତା ଏବେ ଥଣ୍ଡା ହେଲା। ଏଇଟା ବେବି ମସାଜ ଅଏଲ୍। ମୁଁ ଏଇଟା
ତା ପଛପଟଟା ମାଲିସ ମୁଁ ଦେଖେଇ ପାରିଲିନି, କାହିଁକିନା ଝିଅ ବହୁତ ଜୋରରେ କାନ୍ଦୁଥିଲା, ଯେଉଁଥିପାଇଁ ମୁଁ ଦେଖେଇ ପାରିଲିନି ଆଉ। ଏବେ ତାକୁ ମୁଁ ଟିକେ ଗରମ ପାଣିରେ ତା ଦେହଟା ଟିକେ, ଦେହ ସାରା ଟିକେ ପୋଛିଦେବି, କାରଣ ଶୀତ ଦିନ, ତାକୁ ଥଣ୍ଡା ବି। ମୁଁ ସେଥିପାଇଁ ତାକୁ ଗାଧେଇ ଦେଉନି, ମୁଁ ଖାଲି ଗରମ ପାଣିରେ ତାକୁ ଟିକେ ପୋଛି ଦେଉଛି। ଦେଖନ୍ତୁ, ଏମିତି ପୋଛିଦେବେ ଟିକେ ଭଲକିନା। ଯଦି ଛୁଆକୁ ଥଣ୍ଡା ନଥିବ ତ ଗାଧେଇ ଦେଇପାରିବେ, ନାହିଁ ତ ଏମିତି ଗରମ ପାଣି କରିକି କପଡ଼ାରେ ପୋଛି ଦିଅନ୍ତୁ ଛୁଆଙ୍କୁ। ବହୁତ ଜୋରେ କାନ୍ଦୁଛି ବି ଝିଅ। ଏଭଳିଆ ପୋଛିକି ତାକୁ ସାଙ୍ଗେ ସାଙ୍ଗେ ପୋଛିକିନା ତାକୁ ସୂତା କପଡ଼ାରେ ତାଙ୍କୁ ସାଙ୍ଗେ ସାଙ୍ଗେ ପୋଛିଦେବେ, ତ ତାଙ୍କୁ ଥଣ୍ଡା ଧରିଦେବ। ଦେଖନ୍ତୁ, ଝିଅ ଏବେ କାନ୍ଦି କାନ୍ଦି ଶୋଇପଡ଼ିଛି। ତାପରେ ଏମିତି ମୁହଁର ମସାଜଟା ମୁଁ ଏବେ ତ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଆଇବ୍ରୋକୁ ଏଇଭଳିଆ ହିଁ ସାଇଜ୍ କରିବେ। ଆଇବ୍ରୋର ମୁଣ୍ଡଟାକୁ ଏମିତି ଟିକେ ଚାପିଦେବେ, ଏ ଟାଇପ୍ର ମୁଣ୍ଡଟାକୁ ଚାପିବେ ଟିକେ ଛୁଆଙ୍କର। ତାପରେ ଏମିତି ଆଇବ୍ରୋଟାକୁ ଏମିତି ଟିକେ ସାଇଜ୍ କରିଦେବେ, ଏପଟ ସେପଟ ଟିକେ ସାଇଜ୍ କରିଦେବେ। ତାପରେ ନାକଟାକୁ ଏମିତି ହିଁ ଟେକିକି ଟେକିବେ, ଟିକେ ଟିକେ ନାକଟାକୁ ଟେକିବେ। ଝିଅ ଏଇରା କଲାବେଳେ ତେଲ ମାଲିସ ବେଳେ ବହୁତ କାନ୍ଦେ, ସେଇଥିପାଇଁ ମୁଁ କରେନି। ଯେତେବେଳେ ଶୋଇପଡ଼େ, ଯେତେବେଳେ ଫ୍ରି ଟାଇମ୍ରେ ହିଁ ମୁଁ କରେ। ଗାଲ ଗୁଡ଼ାକୁ ଏଇ ଟାଇପ୍ର ଟିକେ ଚାପିଦେବେ। ଗାଲ ଏଇ ତା ମାନେ ନାକ ତଳ ଯେଉଁ ଓଠଟାକୁ ବି ଏମିତି ଚାପିଦେବେ ଟିକେ। ଓଠଟାକୁ କେମିତି ସେ ଲମ୍ବେଇ ଦେଉଛି ଦେଖୁଥିବେ। ତାପରେ ଏଇ ତଳଟାକୁ ବି ଟିକେ ମାନେ ସେଟାକୁ ବି ଟିକେ କରିଦେବେ, ମାନେ ଚାପିଦେବେ ଟିକେ। ଏଇ ଟାଇପ୍ର ହିଁ ତାକୁ କରିଦେବେ। ତା ନାକଟା ହିଁ ଟିକେ ଥଣ୍ଡା ଧରିଦେଇଛି ବୋଲି ଟିକେ ଅପରିଷ୍କାର ହେଇଯାଇଛି, ମୁଁ ସଫା କରିଦେଇଛି ବି।
ତାପରେ ଏବେ ମୁଁ କଳା ଲଗେଇଦେବି। କଳା ଲଗେଇଦେବି। ଶୋଇଥିଲା ବେଳେ କଳା ହିଁ ମୁଁ ସବୁବେଳେ ଲଗାଏ, କାହିଁକିନା ସେ ଯେତେବେଳେ ଶୋଇନଥାଏ ବହୁତ ଦୁଷ୍ଟାମି କରେ। ତଥାପି ତ ମୁଁ ସାଇଜ୍ କରିପାରୁନି, କିନ୍ତୁ ସେ ନ ଶୋଇଥିଲା ବେଳେ ବହୁତ ହଲାଏ। ମୁଁ ସେଇଟା କ୍ୟାମେରାକୁ ଅନେଇଥିଲି ତ ସେଥିପାଇଁ ଏପଟ ସେପଟ ଟିକେ ହେଇଗଲା।
ଏଇ ଟାଇପ୍ର ହିଁ ଛୁଆଙ୍କୁ ଲଗେଇବ। ଟିକେ ସାଁ ସାଁ ସାଉଣ୍ଡ ଶୁଭୁଥିବ, କାହିଁକିନା ଝିଅ ମୁଁ ଭଏସ୍ ଓଭର୍ ଦେଲାବେଳେ ଝିଅଙ୍କୁ ହିଁ ଧରିଥିଲି, ଯେଉଁଥିପାଇଁ ସେ ସାଁ ସାଁ ସାଉଣ୍ଡଟା ଟିକେ ଶୁଭୁଥିବ। ବହୁତ ବଦମାସି ହେଉଛି, ଟୋଟାଲ୍ ହିଁ କାହା ପାଖରେ ହିଁ ରହୁନି, ଯେଉଁଥିପାଇଁ ମୁଁ ଭିଡ଼ିଓ ହିଁ ସବୁବେଳେ ଦେଇପାରୁନି। ଶୋଇପଡ଼ିଛି ଏବେ, ଘଣ୍ଟେ ଘଣ୍ଟା ଶୋଇପଡ଼ିବ ସେ। ଏମିତି ଶୋଇପଡ଼ିବ ଘଣ୍ଟେ, ତାପରେ ହିଁ ଉଠିକି ତ ବଦମାସି କରିବ। ଆଉ ବହୁତ ବଦମାସ ହେଉଛି। ଛୋଟ ଛୁଆ ହିଁ ତ ବଦମାସି ହେବେ, ଆଉ କ'ଣ କରାଯିବ। ଦେଖନ୍ତୁ, ଏଇ ଟାଇପ୍ର କଳା ଲଗାଉଛି ମୁଁ। କାହାକୁ ଯଦି ପସନ୍ଦ କିଏ ବହୁତ ପ୍ରକାର କଳା ଲଗାଉଛନ୍ତି, ଏଇ ଟାଇପ୍ର ହିଁ ଟିକେ କରିଦେଉଛି। ଆଉ ଯେଉଁ ଟାଇପ୍ର ଆସୁଛି ସେଇ ଟାଇପ୍ର ହିଁ କରିଦେଉଛି। ଝିଅକୁ ଏବେ ମୁଁ ଶୋଇ ଦେଇକି ଯିବି। ଝିଅ ତ ଶୋଇପଡ଼ିଲାଣି, ତାକୁ ଶୋଇ ଦେଇକି ଯିବି, ଦେଖିବି କ'ଣ ରୋଷେଇ ହେଲା ନାହିଁ। ମୁଁ ଏଠି ରୋଷେଇ କରିବା ପାଇଁ ପଳେଇ ଆସିଛି। ଏଠି ବାଇଗଣକୁ ମୁଁ ଭାଜି ଦେଉଛି। ଆଜି ସୋମବାର ଥିଲା, ଏଇଟା ସୋମବାରର ଭିଡ଼ିଓ ଥିଲା, ମାଘ ମାସ ସୋମବାର, ସେଥିପାଇଁ ଏଠି ବାଇଗଣ ଭଜା, ସକାଳ ଯେଉଁ କୋବି ଭଜା। ଦେଖନ୍ତୁ, ଏଠି କୋବି ଭଜା ଦେଖାଇଛି। ଆଉ ଅରୁଆ ଭାତ ହିଁ ବସେଇଛି ଏପଟରେ, ଅରୁଆ ଭାତ। ମୁଁ ଏକୁଟିଆ ହିଁ ଖାଇବି ଅରୁଆ, ଘରେ ସବୁ ଉଷୁନା ଖାଇବେ। ଅରୁଆ ଭାତ, ବାଇଗଣ ଭଜା, ଟମାଟୋ ଭଜା ସବୁ ଏଇଭଳିଆ ହିଁ କରିକି ଖାଇଦେବି। ମାଘ ମାସ ସୋମବାର ଅରୁଆ ଭାତ ଖାଆନ୍ତି କି ନାହିଁ ମୁଁ ତ ଜାଣିନି, ମୁଁ କିନ୍ତୁ ଖାଏ। ଯିଏ ଯଦି ଜାଣିଥିବେ ଖାଆନ୍ତି କି ନାହିଁ, ତାହେଲେ ମୋତେ କମେଣ୍ଟ କରିବେ, ଖାଇବାଟା ଠିକ୍ କି ନାହିଁ। ମୁଁ ବି ଖାଏ, ମୁଁ ଖାଏ। ଭାତ ଫୁଟିଗଲାଣି ତ ଭାତ ଫୁଟିଗଲା ପରେ ମୁଁ ଏଠି ବଡ଼ି ଭାଜି ଦେଇଛି। ବଢ଼ି ଭଜା ହେଇଗଲାଣି, ବଢ଼ିକୁ ମୁଁ ଚୁରି ଦେବି। ବଢ଼ି ଚୁରା, ଟମାଟୋ, ବାଇଗଣ ଭଜା, ଏହାକୁ ଖାଇବି, ଖାଇବା। ଆଉ ମୁଁ ସେଣୁ କାମ ସାରିକି ଆସିଲା ବେଳକୁ ଝିଅ ଉଠି ପଡ଼ିଥିଲା। ତାକୁ ମୁଁ ଟିକେ ଖାଇବାକୁ ଦେଇକିନା କାନ୍ଧରେ ପକାଇ ଦେଇଛି। ଛୁଆଙ୍କୁ ଖାଇସାରିଲା ପରେ କାନ୍ଧରେ ନିହାତି ପକାଇବେ, ନାହିଁ ତ ତାଙ୍କର ହଜମ ହେବନି। ମୋତେ ତ ଡକ୍ଟର କହିଥିଲେ 15-20 ମିନିଟ୍ ହିଁ କାନ୍ଧରେ ପକାଇବା ପାଇଁ। ମୁଁ ତାକୁ 15-20 ମିନିଟ୍ ହିଁ କାନ୍ଧରେ ପକାଏ ଖାଇସାରିଲା ପରେ। ଛୁଆଙ୍କୁ ନିହାତି କାନ୍ଧରେ ପକାଇବେ ଖାଇସାରିଲା ପରେ। ଦେଖନ୍ତୁ, ଉଠିକି ଝିଅ ଖେଳୁଛି। ଶୋଇଥିଲା, ତାପରେ ଉଠିଲା, ଉଠିକି ଏବେ ଖେଳୁଛି ଦେଖନ୍ତୁ। ଛୁଆଙ୍କୁ ଏମିତି ଖେଳିବାକୁ ଛାଡ଼ିଦେବେ। ଛୁଆ ଯେତେ ଖେଳିବେ ସେତେ ଭଲ। ଛୁଆଙ୍କୁ ସବୁବେଳେ ହିଁ ଧରିବେନି। ଦେଖନ୍ତୁ, ଏଇଭଳିଆ ସେ ଗୋଡ଼ ହାତ ଛାଟିକି ଖେଳିଲେ ହିଁ ଛୁଆଙ୍କ ପାଇଁ ବହୁତ ଭଲ। ସେ ଖେଳୁଛି,
ଝିଅ ଏବେ ଖେଳୁଛି। ତାର ଆଉ କିଛି କାମ ନାହିଁ, ଖାଲି ଖାଇବ ଖେଳିବ, ଖାଇବ ଖେଳିବ। ଛୋଟ ଛୁଆଙ୍କର ବି ଆଉ କ'ଣ କାମ? ଖାଇଲେ ଖେଳିଲେ। ରାତି ହେଇଗଲାଣି, ଏବେ ଖେଳିକି ଖେଳିକି ଖାଇକି ଶୋଇପଡ଼ିବ। ଗେଲୁ, ଏ ଗେଲୁ, କ'ଣ ଦେଖୁଛୁ? କ'ଣ ଦେଖୁଛି ମୋ ମାଟା? କ'ଣ ଦେଖୁଛି ମୋ ଧନ? କ'ଣ ଦେଖୁଛି? ଝିଅ ଏତେ ଦୁଷ୍ଟାମି କରୁଛି, ଖାଲି କାନ୍ଦୁଛି। କାନ୍ଦୁଟା କାନ୍ଦୁରି ମାଟା ମୋର ଇଏ। କାଇଁ ବେଲୁନ? କାଇଁ କାଇଁ ବେଲୁନ? ଏଇ ବେଲୁନ, ବେଲୁନ କାଇଁ?
ମୋ ଜେଜେମା ଏଠି ଝିଅକୁ ଧରିକି ବସିଛି। ଦେଖନ୍ତୁ କେମିତି ଧୀରେ ପୁଣି ବସିଛି, ଖେଳୁଛି। ତାପରେ ରାତି ରାତି ହେଇଗଲାଣି, ଶୋଇବା। ଆଜି ଦିନସାରା ଆରାଧ୍ୟା ମା କ'ଣ କଲା, ତା'ର ଟୋଟାଲ୍ ଭିଡ଼ିଓ ହିଁ ମୁଁ ଆପଣମାନଙ୍କୁ ଦେଖେଇଛି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିକୁ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ତ ରାତି ହେଇଗଲାଣି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। Good night.